पैड़ का चल छोरे टोर में, चल टोर में, चल टोर में भोले बाबा।
ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ସ୍ୱାଗତମ। ସକାଳୁ ଗାଧୋଇ ପଡ଼ିଯିବି, 10:30ରେ ଉଠିଲି ତ ସେଥିପାଇଁ ଭଲ ଲାଗିଲାନି। ଗାଧୁଆ ପଡ଼ି ଫ୍ରେଶ୍ ପଡ଼ି ଦାନ୍ତ ଘଷି ଆଉ ଖାଇବା ଯାଇ ଖାଇବାକୁ ପଡ଼ିବ ନା, ଭୋକ ଲାଗିଲାନି ବୋଧେ। ସକାଳୁ 8, 9ଟା 10ଟା ଉଠେ, ଆଜି 10ଟାରେ ଉଠି ପଡ଼ିଛି ପୁରା। 10:30 ହବ। ଗାଧୋଇ ପଡ଼ିଲି, କହିଲି ନା ଫ୍ରେଶ୍ ହେଇଯିବା। ତାପରେ ମୁଁ ଆପଣ ଖାଇ ଦେଖୁବି ଆଜି ଦିନ ସାରା କ'ଣ କ'ଣ କରିବି କ'ଣ ନାହିଁ, ଆପଣ ସବୁ ଦେଖେଇବି ଆଜି ବ୍ଲଗ୍ରେ। ଖାଇବି କ'ଣ କରିବି ଘରେ ଦେଖିବି, ନହେଲେ ନାହିଁ ଯିବି ହୋଟେଲରେ ଖାଇବି। ଆଉ ହଉ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କରୁଛି କ'ଣ ନାହିଁ, କିଛି କ'ଣ ଚାଲିଛି କ'ଣ ପାଇଁ ଦେଖାଉଛି ଆପଣଙ୍କୁ। ଶରୀରଟା କ'ଣ ଟିକେ ଫ୍ରେଶ୍ ହେଇଯାଇଛି ପୁରା। ବାହାର ଆଡ଼େ ଯାଇ ବୁଲାବୁଲି କ'ଣ ଖାଇବା ପାଇଁ ବାହାରିଲେଣି। ମୋ ମା ଖାଇବା ଭାତ ଖାଇନି, ଖାଇବି। ସକାଳୁ ଭାତ ଖାଇବା ଇଚ୍ଛା ହେଉନି, ସକାଳୁ ଭାତ ଗୋଟେ ଦେବ ଖାଇବା ପାଇଁ, କ'ଣ କରିବା? ସେଠୁ ଭାତ ଗୋଟେ ଖାଇ ଦେଇ ଯାଉଛି, ପେଟ ଥଣ୍ଡା ଯାଇ ବୁଲାବୁଲି କରି ବୁଲାବୁଲି କରାହେବ ଟିକେ। ଆଜି ଟିକେ ବର୍ଷା ପାଗଟା ନା, ଟିକେ ଜଡ଼ା ଲୋଡ଼ା ହେବ ଆଜି। ଭାତ ବାଢ଼ି ଦେଇଛି ମା, ଖାଇବି। ଆପଣ ଖାଇବି ଦେଖାଉଛି। ରସି ଭିଡ଼ି ଯାଇ ବର୍ଷା ଦିନ ଶୁଖାଶୁଖି କରିବା ପାଇଁ। ଆଉ ବର୍ଷା ଟ୍ରେନ୍ ଯାଉଛି, ଆପଣ ଦେଖିବେ ଟ୍ରେନ୍ ଯାଉଛି ଘର ସାଇଡ଼୍ ଆମର। ହଉ ଭାଇ, ମୁଁ ଖାଇକି ଆପଣଙ୍କୁ ଦେଖାଉଛି କ'ଣ ନା ବ୍ଲଗ୍ କ'ଣ ଦେଖନ୍ତୁ। ଆମ ବଡ଼ ଭାଇ ଖାଇବ ଯଦି ଯେ ଘରର ମୁରବୀ ସେ ଗୋଟେ ଜଣେ ଭାତ ଡାଲି ଖାଉଛନ୍ତି। ଇଏ ତ ମୁହଁ ଶୁଖେଇ ଦେଇଛି କ'ଣ ପାଇଁ କେଜାଣି। ସ୍କୁଲ କେଜାଣି
ଆଜି ଗାନ୍ଧୀ ଜୟନ୍ତୀ।
ଓ, ତୁମ ସ୍କୁଲ ଛୁଟି? ଗାନ୍ଧୀ ଜୟନ୍ତୀ କ'ଣ ଭାଷଣ ମାରି ଯାଉନୁ, ଶୁଣିବୁନୁ?
ଆମ ସ୍କୁଲ
ଛୁଟି।
ପରଫ୍ୟୁମ ଗୁଡ଼ା ବାସ୍ନା ହଉଛି।
ଆଁ, ପଇସା ନେଇଛି, ପଇସା ନେଇଛି, କେମ ସିନା ହବନି।
ପଇସାଟା ନେଇଛି ଯେ ତମେ ଅର୍ଡର କରିଦେଲେ ଆମେ ପଇସାଟା ଦବୁନି? ଆମେ କଣ
ତମେ ଦବ କି ନାହିଁ କେ ଜାଣିଥିବ, ଘର ମେନ୍ ମାଲିକ ଖାଇବ ଯଦି ତମେ ଚୁପ୍ ରୁହ। ସାଇଲିନି ଘରେ ଶୋଇଛି, ଇଏ ଗୋଟେ ଆଇଛି। ଥୋବରା ମୁହାଁ।
ଓହୋ।
ଥୋବରା ୟାନା ଥୋବରା ତ ଥୋବରା ନୁହଁ କିରେ?
ନା।
ଥୋବରା ମୁହାଁ ଏଇ ଘରେ ଶୋଇଛି। କଣ ସକାଳୁ କଣ କଲୁ?
ସକାଳେ ଖାଇଲି ବିସ୍କୁଟ, ମିକ୍ସଚର, ସେଉ।
ହଁ। ଆଉ କଣ? ମୁଁ ଛାଡ଼ି ପାରିବିନି।
ସେ ଛାଡି ପାରିବନି ଆଧାର କାର୍ଡ।
ତୁ ଘରେ ମୋବାଇଲ ପାଇଁ କହିଥିଲି, ମୋବାଇଲ କେହି ଦଉନାହାନ୍ତି, ସେଥି ଯୋଗୁଁ ମୋତେ କହୁଛି ଛାଡ଼ି କାମ କରିବା ପାଇଁ। ମୁଁ କାମ ନାହିଁ କରୁନି, ଯେହେତୁ କାମ ନ କଲେ ମୋବାଇଲ ଦେବେ। ଟିକେ ଅଛି ଛାଡ଼ି ପାରିବିନି, ଛାଡ଼ି ହବନି। କାଇଁ ମୋବାଇଲ କାଇଁ? ତୁ ମୋବାଇଲ ଦେଇଥିଲୁ ଏଇଟା? ମୋବାଇଲ ଦେଇ ହବନି। ନାଇଁ ନାଇଁ।
ନାଇଁ ନାଇଁ।
ଦିଆ ହବନି ମୋବାଇଲ।
ସରକାର ଦଉଛି, ଦେ ପକେଇ ଦେଇଥିଲେ କଣ ଅସୁବିଧା?
କିଏ
ପଇସା?
ଏଇ ଯୋଉ କାଳିଆ ଯୋଜନା ପଇସା।
ହଁ।
ଏଟା ବନ୍ଦ ହେଇଯାଇଛି।
2000 ଟଙ୍କା ତ ଆଇବ କଥା।
ଆରେ ଏଟା ବନ୍ଦ ହେଇଯାଇଛି। ଏ ଦେଲା ଯୋଉ ଜନସେବା କେନ୍ଦ୍ରରେ ସେ ଆଡ କରିଦେଲା ଆଇବ।
କିଆ ପାଇଁ କରୁନ କି? ଛାଡି ହବନି, ହବନି, ହବନି।
ହଁ, ତ ବାସି ଆଉ।
ଆଜି ଖବର।
କଣ ଦଉନୁ କି?
କିଏ ଦେବି?
ଦେମି, ନିଜେ ଛାଡ଼ିବି ଦେ।
କାମ ମୋବାଇଲ କାଇଁ?
ସେଇଟା।
ମୋବାଇଲ ଯେମିତି ଦେଇଥିଲା, ମୋବାଇଲ ଦେଇଥିଲା, ଏମିତି ଦିଆ ହବନି, କାମ କରା।
ଆସନ୍ତା କାଲି ଛାଡ଼ିବେ 30,000।
ଆପଣ ଦେଖିଲେ କେମିତି ଝଗଡ଼ା ହେଲା। ଏ ତ ତାକୁ ବାର ସାରିଲାଣି, ମୋ ମାକୁ ରାଗି ସାରିଲାଣି ପୁରା କାଢ଼େ କାହିଁ। ତୁ କାମ ଗୋଟେ କରିଦଉନି ମୋ କିଛି ନି, ମୋବାଇଲ ଦବନି କିଛି ନି। ମୋତେ କହିଲେ ଦେବା ପାଇଁ, ଏଥର ନାହିଁ କରିଦେଲି ପୁଣି। ସେଥିପାଇଁ ମୁଁ ବି ଏମିତି ଖଟିଲି, ମୁଁ ବି ଏମିତି କରିଦେବିନି। ଆଇଲା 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 ଆଇଲା।
मैं तो चलिया तेरी कोत में चलिया। ଗୋଟେ ରଙ୍ଗ ଦେଖାଉଛ ଯେ ଖଡ଼କ ଧରି ରେ। ଈଶା ବଡ଼ ଭାଇକି ରେସ୍ପେକ୍ଟ। କୋଉଠି ଥିଲ ତମେ? ଆମ ଯୋଉ ବାହାରେ ଠିଆ ଚଲାଉଛି, ଟିଟି ଟିଟି ହଉଛି ଥୁକୁରି। ଆଉ ଖୋଜା ରଙ୍ଗ ମୋ ମା ଖାଇବ କଥା ହଉନି, ଖାଇବେନି ବି ଆଜି। ସକାଳେ ଖାଇ ଦେଇଥିଲି, ପେଟ ଫୁଲ ହେଇଗଲା, ଖାଇବେନି ଆଉ ନୁହେଁ?
ହୁଁ।
ହଁ।
ହୁଁ।
ଆଉ ମୁଁ ଆପଣଙ୍କୁ କହୁଛି, ନିଦ ଲାଗିଲାଣି, ଶୋଇପଡ଼ିବି। ସେ କଣଟା କରୁ କରୁ ଦେଖେ, ଫଳ ଦେଖେଇଦେବ। ମୋବାଇଲ ଆସିବ ବୋଲି ଡେରି ହେଇଯାଇଛି, ଯେହେତୁ ବେଳାରେ ଖାଇବା ପିଇବା ଠିକ୍ ରେଡ଼ି ହେଇଗଲା, ମୋବାଇଲ ଆସିବ ବୋଲି ଘରେ କହିଲେ ଯେହେତୁ ଦେବେ ବୋଲି। ତ କହିଲେ ବାପା ଆସନ୍ତୁ, କଥା ହେବା ଦେବି। କହିଲେ ହଉ। ଯଦି ବାପା ଆସିଲେ କଥା ହେବେ, ଫୋନ୍ ଦେବେ କି ନାହିଁ। ମୁଁ ଜଷ୍ଟ ଉଠି ଯାଇଛି, ଯଦି ମାର୍କେଟ ଆଡ଼େ ଯିବି କ'ଣ ଖାଇବା ପିଇବା କରିବା ପାଇଁ। ଭଲ ଲାଗୁନି ଦେହଟା। ଆମ କନ୍ଦି ଯାଉଛି ମାର୍କେଟ ବୋଲି କହିବି ତାକୁ।
ଏ ଛୁଆଟି କଡ଼େଇରେ ଖାଉଛି, ପଳେଇଲା ପଳେଇଲା। ଏଇଠି ଗୋଟା ଭାତକୁ ଏଇଠି ଏଇଠି ଲୁଚେଇଛି, ଏଇଠି ଲୁଚେଇଛି, ଏଇଠି ଲୁଚେଇଛି ସିଏ, ଏଇଠି ଏଇଠି।
भाग जाएगा।
ଭାଗ जाएगा। ତମେ ବାହାରି ଆସେଙ୍ଗା, ଏଇଠି ଆସନ୍ତୁ, ଏଇଠି ଆଇଲେ ଛୁଆ କୋଉଠି ଖାଇବେ, ଛୁଆ କୋଉଠି ଖାଇବେ।
ଯାଇକି ମୋ ମାମା ଘର ଦେଇଛନ୍ତି ତରକାରୀ ମୋତେ ଖାଇବା ପାଇଁ। ଯାଇଥିଲି, ମୁଣ୍ଡେଇ ପଲି ଦେଲେ। ଆଉ ଯାଉଛି ଘରକୁ ଯାଉଛି। କୋଠିଟା ପୁରା ହେରା ପକେଇ ଦେଇକି ରହିନାହାନ୍ତି, ରହିବେ। ତାପରେ ଘରକୁ ଯାଉଛି, ଘରକୁ ଯାଇ ସେ ଦେଖାଉଛି।